ବୁମ୍ ପେଲିଦେଲେ ତହସିଲଦାର। କାହିଁ ଡର ଲାଗୁଛି କ'ଣ ପାଇଁ? କିଛି ଘପଲାତି କରିଛନ୍ତି କି? ଅଭିଯୋଗ, ମାଟି ବାଲି ଓ ଇଟା ମାଫିଆଙ୍କ ଗେହ୍ଲା ପୁଅ ତହସିଲଦାର ବହୁ ଦୁର୍ନୀତିରେ ମଧ୍ୟ ଲିପ୍ତ। କାଳେ ଟଙ୍କା ଯୁଆଡ଼େ, ବାବୁଙ୍କ ତହସିଲଦାର ପଣିଆ ବି ସିଆଡ଼େ। କାହିଁକି ନିଜ କର୍ତ୍ତବ୍ୟ ଭୁଲି ଯାଉଛନ୍ତି ତହସିଲଦାର? ବୁମ୍ ପେଲିଲେନି ଯେ ନିଜ ଅସହାୟତାକୁ ପ୍ରମାଣିତ କଲେ। କେବେ ବିଭାଗ ନେବ କାର୍ଯ୍ୟାନୁଷ୍ଠାନ? ଉତ୍ତର ନ ଦେଇପାରି ସମବାୟ ମନ୍ତ୍ରୀଙ୍କ ଜିଲ୍ଲାରେ ମଣ୍ଡିରେ ପଡ଼ି ରହୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ନେଉନାହିଁ ମିଲର। ମିଲର ଧାନ ନେଉନଥିବାରୁ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତାରୋକ କରିଥିଲେ ଚାଷୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଖରିଆ କୃଷି ସମବାୟ ସମିତିରେ ଚାଷୀମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଟୋକନ କରି ଆଣି ରଖିଥିଲେ ମଧ୍ୟ ଗାଡ଼ି ଆସୁନାହିଁ କି ଧାନ ଉଠୁନାହିଁ। ମିଲର ଗାଡ଼ି ଛାଡ଼ୁନଥିବାରୁ ଟୋକନ ଲାପ୍ସ ହେବା ଅଭିଯୋଗ କରି ରାସ୍ତା ଉପରେ ଧାନ ବସ୍ତା ରଖି ଯାଜପୁର ସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଚାଷୀ, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଧାନ ନ ଉଠିଲା ପର୍ଯ୍ୟନ୍ତ ରାସ୍ତାରୋକ ରହିବ ବୋଲି ଚେତାବନୀ ଦେଇଥିଲେ ଚାଷୀ। ଚାଷୀଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇବାକୁ ପହଞ୍ଚିଥିଲେ ବିଞ୍ଝାରପୁର ତହସିଲଦାର ସୁଧାଂଶୁ ଶେଖର ସାହୁ। ବୁଝାସୁଝା ଚାଲିଲା, କିନ୍ତୁ ଯେତେବେଳେ ଗଣମାଧ୍ୟମ ନେଇ ପ୍ରଶ୍ନ କଲା, ସେ ସମୟରେ ବାବୁ ତାଙ୍କ ରଙ୍ଗ ଦେଖାଇବା ଆରମ୍ଭ କଲେ। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ନ ଦେଇ ବୁମ୍କୁ ବାରମ୍ବାର ପେଲିବା ସହିତ କଥାକୁ ଏଡ଼ାଇ ଚାଲିଥିଲେ। ବାବୁ କାଳେ ବାଲି, ମାଟି ଓ ଇଟା ମାଫିଆଙ୍କ ଗେହ୍ଲା ପୁଅ ସାଜି କେବଳ ତାଙ୍କ ରୋଜଗାରରେ ମାତିଛନ୍ତି। ଯେଉଁଠି ଟଙ୍କା ସେଇଠି କାମ କରୁଛି ବାବୁଙ୍କ ତହସିଲଦାର ପଣିଆ। ଦୁର୍ନୀତିରେ ବୁଡ଼ି ରହିଥିବା ଏହିଭଳି ଅଫିସରଙ୍କୁ ତୁରନ୍ତ ସସ୍ପେଣ୍ଡ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରୁଛନ୍ତି। ଦେଖିବାକୁ ବାକି ରହିଲା, ସୁଧାଂଶୁ ବାବୁଙ୍କ ଏହି ଟଙ୍କା ଲୋଭ ଛଡ଼ାଇବାକୁ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।